ବହିଟିର ନାମ ପଶ୍ଚିମ ଓଡ଼ିଶାର ଢଗଢମାଳି ଓ ପ୍ରବାଦ ପ୍ରବଚନ। ଏହାର ଲେଖକ ହେଉଛନ୍ତି ଶ୍ରୀ ଗଣେଶରାମ ନାହାକ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଜଗନ୍ନାଥ ରଥ ଏବଂ ଏହି ବହିଟିର ଦ୍ୱିତୀୟ ସଂସ୍କରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହାକୁ ଲେଖିଥିବା ଶ୍ରୀ ଗଣେଶରାମ ନାହାକଙ୍କ ବିଷୟରେ କିଛି ଆଲୋଚନା କରିବା। ଓଡ଼ିଆ ସାହିତ୍ୟ ଜଗତରେ ଶ୍ରୀଯୁକ୍ତ ଗଣେଶରାମ ନାହାକ ଏକ ସୁପରିଚିତ ନାମ। ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ ଦିଗରୁ ସମୃଦ୍ଧ କରି ଆସୁଛନ୍ତି। ତାଙ୍କ ଆଲୋଚନାରେ ରହିଛି ବିଶେଷ ଦୀପ୍ତି ଓ ବ୍ୟାପ୍ତି। ସୂକ୍ଷ୍ମ ଅନୁସନ୍ଧାନ, ମୌଳିକ ଚିନ୍ତନ, ତଥ୍ୟ ଓ ତତ୍ତ୍ୱର ବସ୍ତୁନିଷ୍ଠ ବିଚାର, ତୁଳନାତ୍ମକ ବିଶ୍ଳେଷଣ ତଥା ବହୁ ପଠିତ ତାଙ୍କ ଆଲୋଚନାଗୁଡ଼ିକ ଦେଇଛି ସ୍ୱତନ୍ତ୍ର ପରିଚୟ। ସେ ତାଙ୍କର ସାରସ୍ୱତ ସାଧନା ନିମନ୍ତେ ଓଡ଼ିଶା ସାହିତ୍ୟ ଏକାଡେମୀ, ରାଜଧାନୀ ପୁସ୍ତକ ମେଳା ସମ୍ମାନ, ଗଙ୍ଗାଧର ପ୍ରତିଭା ସମ୍ମାନ, ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସମ୍ମାନ, ଉତ୍କଳ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ଓ ସମ୍ମାନିତ। ସଂସିତ ପଶ୍ଚିମ ଓଡ଼ିଶାର ଢଗଢମାଳି ଓ ପ୍ରବାଦ ପ୍ରବଚନ ପୁସ୍ତକଟି ସାହିତ୍ୟ ଓ ଲୋକ ସଂସ୍କୃତିକୁ ଜାଣିବା କ୍ଷେତ୍ରରେ ବିଶେଷ ସହାୟକ ହେବ ବୋଲି ଲେଖକଙ୍କର ଆଶା। ଏହା ଥିଲା ଲେଖକଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ବହିଟି ବିଷୟରେ କିଛି ଆଲୋଚନା କରିବା। ମଣିଷ ଏକ ସାମାଜିକ ପ୍ରାଣୀ। ସମାଜ ମଧ୍ୟରେ ତାହାର ଗତି ଓ ପ୍ରଗତି। ସମାଜରେ ଥିବା ନୀତି ଓ ନିୟମ ମାନି ତାକୁ ଚଳିବାକୁ ହୋଇଥାଏ। ତାର ହେତୁ ହେବା ଦିନଠାରୁ ଏହି ଧାରାରେ ସାମିଲ ହୋଇଯିବା ତା ପାଇଁ ଏକ ସ୍ୱାଭାବିକ ପ୍ରକ୍ରିୟା ହୋଇଯାଏ। ଆମ ଜୀବନକୁ ସହଜ, ସରସ, ସୁନ୍ଦର ଆଉ ଶୃଙ୍ଖଳିତ କରିବା ପାଇଁ କେତେକ ସାମାଜିକ ନିୟମ ଚଳଣି ରହିଛି। ଏହି ନିୟମ ଓ ଚଳଣିର ଯଦି କେବେ କିଛି ବ୍ୟତିକ୍ରମ ଘଟେ, ଆମେ ଅସୁବିଧାରେ ପଡ଼ିବା ତଥା ଅନ୍ୟମାନେ ମଧ୍ୟ ହନ୍ତସନ୍ତ ହୁଅନ୍ତି। ଏଥିପାଇଁ ଆମକୁ ସଜାଗ ହେବାକୁ ହେବ, ହୁସିଆର ହେବାକୁ ହେବ। ଆଉ ଏକ କଥା, ବାକ୍ ସଂଯମତା। ବାକ୍ ସଂଯମତା ବିନା ମଣିଷ ବହୁ ଅସୁବିଧାରେ ସମ୍ମୁଖୀନ ହୁଏ। ବାକ୍ ସଂଯମତା ରକ୍ଷା କଲେ ମଣିଷ ସୁଖ, ସ୍ୱଚ୍ଛନ୍ଦ ଆଉ ଶାନ୍ତିରେ ରହିଥାଏ। ଏହାର ଅଭାବରେ ବ୍ୟକ୍ତି ବେଳେବେଳେ ଖାଲରେ ପଡ଼ି ତ୍ରାହି ତ୍ରାହି ଡାକେ, ଡହଳ ବିକଳ ହୁଏ, ଜୀବନ ଦୁର୍ବିସହ ହୋଇ ଉଠେ। କେଉଁ ବ୍ୟକ୍ତି ଯଦି ଅସ୍ୱାଭାବିକ କାର୍ଯ୍ୟ କରେ, ସମାଜ ତାକୁ ଭଲ ପାଏ ନାହିଁ, ଭିନ୍ନ ଦୃଷ୍ଟିରେ ଦେଖେ, ସମାଲୋଚନା କରେ ଆଉ ଖେଞ୍ଚା ମାରେ। ଏହି ଖେଞ୍ଚା ଯୋଗୁଁ ସେ ନିରୋଳାରେ ଆତ୍ମସମୀକ୍ଷା କରେ, ତାର ଭୁଲ ରହିଲା କେଉଁଠି, ତାର ସଂଶୋଧନ କରି ଭଲ ମଣିଷଟିଏ ହେବାକୁ ସେ ଚେଷ୍ଟା କରେ। ଏହି ସମାଲୋଚନା ବା ଖେଞ୍ଚାରୁ ହିଁ ତ ଢଗଢମାଳିର ଉଦ୍ଭବ। ଆଦି ମଣିଷ ଯେଉଁଦିନଠାରୁ ବାକ୍ଶକ୍ତି ପାଇଲା, ସେଦିନଠାରୁ ଢଗଢମାଳିର ସୃଷ୍ଟି। ସବୁ ଦେଶରେ, ସବୁ ଜାତିରେ, ସବୁ ବର୍ଣ୍ଣରେ ଏଇ ଢଗ ରହିଛି ଏବଂ ଆଦର ବି ପାଉଛି। ମୂର୍ଖ, ପଣ୍ଡିତ, ଅର୍ଦ୍ଧଶିକ୍ଷିତ ସମସ୍ତେ ଏହାକୁ ବ୍ୟବହାର କରନ୍ତି। ପୁରୁଷ ନାରୀ ଉଭୟେ ଏହାକୁ ପସନ୍ଦ କରନ୍ତି। ବିଶେଷତଃ ନାରୀମାନଙ୍କର ଏହା ପ୍ରିୟ। ଗ୍ରାମ୍ୟ ନାରୀ ମୁହଁରୁ ଯେଉଁ ଢଗ ବାହାରେ, ତା ଛୁଞ୍ଚି ଫୁଡ଼ିଲା ପରି ଲାଗେ, ମଣିଷକୁ ଉଚକେଇ ଉଲେଇ ହେଲା ପରି ଲାଗେ। ପୁନର୍ବାର ସେହି ଦୋଷ ବା କାର୍ଯ୍ୟ କରିବାକୁ ମନ ବଳେ ନାହିଁ। ଏହା ହିଁ ତ ଢଗର ବାହାଦୁରୀ। ଢଗ ମଣିଷକୁ ଚେତାଏ, ଭଲ ମଣିଷଟିଏ ହେବାକୁ କହେ। ସେଥିପାଇଁ ତ ଢଗ ସରସ୍ୱତୀ ପୂଜା ପାଇଁ ଆସୁଛନ୍ତି କେତେ ଶହ ବର୍ଷ ହେଲାଣି। ସ୍ଥାନ, କାଳ ଓ ପାତ୍ର ବିଶେଷରେ ଢଗଢମାଳିର ପ୍ରୟୋଗ ପ୍ରସଙ୍ଗକୁ ଅଧିକ ମନୋଜ୍ଞ କରେ। କୌଣସି ଭଲ କାର୍ଯ୍ୟଟି ଜଣେ କଲା ତ ତାକୁ ଢଗ ସରସ୍ୱତୀ ପ୍ରଶଂସା କରନ୍ତି, ଆଗକୁ ଯିବା ପାଇଁ ଉତ୍ସାହ ଯୋଗାନ୍ତି। ଆଉ କିଏ ଯଦି କୌଣସି ପ୍ରକାର ତ୍ରୁଟି କରନ୍ତି, ଆଉ କିଏ ଯଦି କୌଣସି ପ୍ରକାର ଦୋଷ ତ୍ରୁଟି କିମ୍ବା ଆଚରଣକୁ କିମ୍ବା କୁଆଚରଣ କଲେ ଉପସ୍ଥିତ ବ୍ୟକ୍ତି ଅନ୍ୟ ପ୍ରତି ଢଗଟିଏ ମାରେ। ଶାଣଦିଆ ଛୁରୀ ପରି ଉଦ୍ଦିଷ୍ଟ ବ୍ୟକ୍ତିକୁ ଘାଇଲା କରେ।
ସରମରେ ମୁହଁ କଳା କାଠ ପଡ଼ିଯାଏ, କାନ ଆଉଁସେ, ମୁଣ୍ଡ ତଳକୁ ହୋଇଯାଏ। ତେଣୁ ଚିରକାଳ ଏହାର ଉପାଦେୟତା ରହିଛି। ସେଇ ଦେଶ, ସେଇ ଜାତିର ବର୍ଣ୍ଣ, ପରିବେଶ, ପରିସ୍ଥିତି, ଗତିବିଧି ଓ ଚାଲିଚଳଣି ଅନୁସାରେ ଏହାର ଜନ୍ମଜାତକ। ଢଗଢମାଳି, ପ୍ରବାଦ, ପ୍ରବଚନ, ଲୋକାକ୍ତି ଆଦିରେ ଜୀବନା ଅନୁଭୂତିରୁ ଉପଲବ୍ଧ ସୁଗଭୀର ସତ୍ୟର ଅଭିବ୍ୟକ୍ତି ମିଳେ। ଏହା ହୃଦୟକୁ ଶୀଘ୍ର ଭେଦ କରେ। ଏହାର ପ୍ରଭାବ ବିଶେଷ। ଦୁଃଖରେ ଆଶ୍ୱାସନା ଦିଏ, ସମସ୍ୟାର ସମାଧାନ କରେ, ଅନ୍ଧକାରରେ ଆଲୋକ ଦେଖାଏ, ଉଦ୍ଯୋଗୀକୁ ପ୍ରୋତ୍ସାହନ ଦିଏ, ଅଳସୁଆକୁ ଚେତାଏ ଓ ବିପଦର ସଖା ରୂପେ ଉଭା ହୁଏ। ଢଗଢମାଳି ଗୋଟିଏ ଜାତିର ଅଲିଖିତ ସାଂସ୍କୃତିକ ଇତିହାସ ମୁକୁର ସଦୃଶ। କୃଷି, ସଭ୍ୟତା, ରୀତିନୀତି, ଗଠନ, ଚାଲିଚଳନ ଆଦିର ରୂପରେଖ ଏଥିରେ ଯେପରି ଭାବରେ ପରିପ୍ରକାଶ ଘଟିଥାଏ, ଅନ୍ୟଥିରେ ସେପରି ପ୍ରତ୍ୟେକ ନୁହେଁ କହିଲେ ଚଳେ। ଏହା ଶ୍ରଦ୍ଧାର ସଖା, ଆଦରର ପରିଜନ। ଚିରକାଳ ପାଇଁ ଏହାର ଉପାଦେୟତା ରହିବ। ଅବଶ୍ୟ ଆଜିର ଶିଳ୍ପ ସଭ୍ୟତାରେ ଏହାର ବହୁଳ ବ୍ୟବହାର ଘଟୁନାହିଁ, କିନ୍ତୁ ଏହା ଜାତିର ସମ୍ପଦ। ଜୀବନଶୈଳୀକୁ ମାର୍ଜିତ ଓ ଗଠନମୂଳକ କରିବା ପାଇଁ ଏହା ଅପରିହାର୍ଯ୍ୟ ମନେହୁଏ। ପୂର୍ବେ ଏହା ମୌଖିକ ସ୍ତରରେ ରହିଥିଲା ବେଳେ ମୁଖରୁ ମୁଖକୁ ଗଡ଼ି ଆସୁଥିଲା, ଲୋକେ ମନେ ରଖି କହି ଆସୁଥିଲେ। ଆଜି ଏହାର ସଂକଳନ କାର୍ଯ୍ୟ ବିଭିନ୍ନ ଭାଷାରେ ବେଶ ଗୁରୁତ୍ୱର ସହ ଚାଲିଛି। ଜୀବନର ସକଳ ବିଭାବରେ ଏହା ପ୍ରାଣ ପ୍ରାଚୁର୍ଯ୍ୟ। ଏହା ଥିଲା ଏହି ପଶ୍ଚିମ ଓଡ଼ିଶାର ଢଗଢମାଳି ଓ ପ୍ରବାଦ ପ୍ରବଚନ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ନୂଆ ନୂଆ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.